ଖୋର୍ଦ୍ଧା ଜିଲ୍ଲା ଜଟଣୀ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ପାତ୍ରପଡ଼ା ଗ୍ରାମରେ ଆରମ୍ଭ ହେବ ବହୁ ପ୍ରସିଦ୍ଧ ପୂର୍ବଓଡିଶା ଧନୁଯାତ୍ରା। ଚଳିତ ବର୍ଷ ମେ 10ରୁ ଆରମ୍ଭ ହୋଇ 17ରେ ସରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସଭାପତି ଶ୍ରୀ ମନମୋହନ ରାଉତରାୟ ଓ ସମ୍ପାଦକ ଅଶୋକ ମଙ୍ଗରାଜ।
କ'ଣ ଆମେ ପ୍ରଥମ ଦିନ ଧନୁ ଶୋଭାଯାତ୍ରା କରୁ। ଏ ପାଖରେ ଗୋଟେ ଗାଁ ଅଛି କୁମାରକାତିଆ, ସେ କୁମାରକାତିଆ ଗ୍ରାମବାସୀଙ୍କ ସହଯୋଗରେ ଏବଂ ଆମ ମଦନମୋହନ ନାଟ୍ୟକଳା ସଂସଦର ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଗୋଟେ ଧନୁ ଶୋଭାଯାତ୍ରା ହୁଏ। ଆଉ ପ୍ରଥମ ଦିନ ସେଇଟା ଆସେ, ଧନୁ ପୂଜା ହୁଏ, ଆସିକିରି ଏଠି ମଞ୍ଚ ଉପରେ ରୁହେ। ତାପରଠାରୁ କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୁଏ। 7 ଦିନ ଧରି ଏ ବର୍ଷ ଆମେ ଆରମ୍ଭ କରିଛୁ। ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ 10ଟାରେ ହେବ। ମେ 10ରେ ଆରମ୍ଭ ହେବ। ଆରମ୍ଭ କରିଛୁ ନାଇଁ, କରିବୁ।
ଓଡ଼ିଶା ଧନୁଯାତ୍ରା ମହୋତ୍ସବ 2024 ପାଳିତ ହେବାକୁ ଯାଉଛି ଏବଂ ଏହାକୁ ସରସ ସୁନ୍ଦର ଆକର୍ଷଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଯଥା ଆମର ଧନୁଯାତ୍ରା ସହିତ ଏଠି ପିଲାମାନଙ୍କ ମନୋରଞ୍ଜନ ପାଇଁ ଆମର ମୀନା ବଜାର ପଡ଼ୁଛି, ଆମର ସର୍କସ ପଡ଼ୁଛି, ବିଭିନ୍ନ ଖାଦ୍ୟ ଷ୍ଟଲ୍ ପଡ଼ୁଛି ଏବଂ ଏହାର ଉଦ୍ଦେଶ୍ୟ ହେଲା ଆମର ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଏହାର ସୁଦୂର ପ୍ରସାର କରିବା ପାଇଁ ଆମେ ଆଖପାଖ ଅଞ୍ଚଳର ସମସ୍ତ ଭଦ୍ରବ୍ୟକ୍ତିମାନଙ୍କୁ ଡାକିଛୁ, ତାଙ୍କ ମତାମତ ନେଇଛୁ ଏବଂ ତାଙ୍କ ଜରିଆରେ ଏଇଟାକୁ ଆଉ ଆମର ଗୋଟେ ଗାଁର ଅନୁଷ୍ଠାନ କହିଲେ ହେବ ନାହିଁ, ଏହାକୁ ଆମ ସାରା ଅଞ୍ଚଳର ପୂର୍ବଓଡିଶା ଧନୁଯାତ୍ରା ମହୋତ୍ସବ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି। ଏ ଅନୁଷ୍ଠାନ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲି ଆସିଲାଣି।
ଏ ଧନୁଯାତ୍ରାର, ପୂର୍ବଓଡିଶା ଧନୁଯାତ୍ରାର ଆଭିମୁଖ୍ୟ ହେଲା ଆମର ପୁରୀ ଜିଲ୍ଲା, ଖୋର୍ଦ୍ଧା, ଅବିଭକ୍ତ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାକୁ ନେଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ଏ ଧନୁଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସର୍ବପ୍ରଥମେ ଆମ ଗ୍ରାମରେ କୃଷ୍ଣଲୀଳା ମାଧ୍ୟମରେ 25 ବର୍ଷ ରୌପ୍ୟ ଜୟନ୍ତୀ ପରେ ମନ୍ଦିରଟିଏ, ମଦନମୋହନ ଦେବଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ପରବର୍ତ୍ତୀ ସମୟରେ 2015ରେ ଆମ ଗ୍ରାମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଚିନ୍ତା କଲେ ଏହାକୁ ଧନୁଯାତ୍ରାରେ, ପୂର୍ବଓଡିଶା ଧନୁଯାତ୍ରାରେ ରୂପାନ୍ତରୀକରଣ କରିବା ପାଇଁ ଏବଂ ଏହା ମଧ୍ୟ 2015ରେ ପୂର୍ବଓଡିଶା ଧନୁଯାତ୍ରା ନାମରେ ରୂପାନ୍ତରଣ ହେଲା।